ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୂଳା ଶାଗ ଭଜା। ସେଥିପାଇଁ ଦେଖନ୍ତୁ, ଆମ ବଗିଚାରେ ଲଗା ହେଇଥିଲା ମୂଳା। ସେଇଠୁ ମୁଁ କିଛିଟା ମୂଳା ଆଉ ଶାଗ ଗୁଡ଼ାକୁ ମୁଁ ଏଠି ଉପୁଡ଼େଇକି ନେଇଯାଉଛି। ଯେଉଁମାନେ ଏମିତି ସବୁ ନୂଆ ନୂଆ ଭିଡ଼ିଓର ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୂଳା ଶାଗ ବନେଇବା ପାଇଁ ଦେଖନ୍ତୁ, ଶାଗ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏଠି ଗୋଟିଏ ମୁଁ ମୂଳାକୁ ମଧ୍ୟ ନେଇଛି। ଆଉ ତା ସହିତ ନେଇଛି ପିଆଜ, କଞ୍ଚା ଲଙ୍କା, ରସୁଣକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ଆଉ ଏଠି ରହିଲା ଟମାଟୋ। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ ଦାନା କରି କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ 2 ଚାମଚ ଦେଇଦେଉଛି। ଅଏଲ୍ ବର୍ତ୍ତମାନ ଗରମ ହେଇସାରିଲାଣି। ମୁଁ ଆ ଦେହରେ ସୋରିଷକୁ ଅଳ୍ପ ଫୁଟେଇ ନେଉଛି। ଆପଣ ଚାହିଁଲେ ଜିରା ମଧ୍ୟ ଫୁଟେଇ ପାରିବେ। ସୋରିଷ ଫୁଟି ସାରିବା ପରେ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଏଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ଅଳ୍ପ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିନେବା। ତାପରେ ଏଠି କାଟିକି ରଖିଥିବା ପିଆଜକୁ ଅଳ୍ପ ଫ୍ରାଏ କରିନେବା। ପିଆଜକୁ ଏଠି ଅଳ୍ପ ଫ୍ରାଏ କରିସାରିବା ପରେ ଆମେ ଯେଉଁ ଏଠି କାଟିକି ରଖିଥିବା ଆଳୁ ଆଉ ମୂଳାକୁ ବର୍ତ୍ତମାନ ତେଲରେ ଅଳ୍ପ ଫ୍ରାଏ କରିନେବା। ଆପଣ ଚାହିଁଲେ ଅଲଗା ଫ୍ରାଏ କରିକି ମଧ୍ୟ ବାହାର କରିପାରିବେ, ନଚେତ ଏମିତି ଏକା ସାଙ୍ଗରେ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆକୁ ଟିକେ ଅଳ୍ପ ମିଶାଇ ସାରିଲା ପରେ 2 ମିନିଟ୍ କଭର୍ କରିକି ତାକୁ ଏମିତି ଭାଜି ନେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଅଲରେଡ଼ି ଆଳୁ ମୂଳା ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? କାଟିକି ରଖିଥିବା ଟମାଟୋକୁ ଆ ଦେହରେ ଆଡ଼୍ କରିନେବା। ଆପଣ ଚାହିଁଲେ ଟମାଟୋକୁ ପଛରେ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଅଲରେଡ଼ି ଆମର କଞ୍ଚା ଲଙ୍କା ପକାଇଥିଲେ। ତାପରେ ସବଜି ମସଲା, ତାପରେ ରହିଲା ଏଠି ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲା ପକାଇ ସାରିଲା ପରେ ଅଳ୍ପ ମିଶାଇ ଦେବା। ଆମର ମସଲା ନ ଜଳିବା ପାଇଁ ଏଠି ଅଳ୍ପ ପାଣିକୁ ଆମେ ଦେଇଦେବା। ପାଣିକୁ ଆଡ଼୍ କରିସାରିବା ପରେ ସବୁ ମସଲା ଗୁଡ଼ାକୁ ଭଲ ଭାବେ ଗୋଳେଇ ନେବା। ତାପରେ କଭର୍ କରିକିରି 2 ମିନିଟ୍ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 2 ମିନିଟ୍ ହେଇସାରିଲାଣି। ଆମର ମସଲା ବର୍ତ୍ତମାନ ବନିକି ରେଡ଼ି ହେଇସାରିଲାଣି। ଆମର ମସଲାରୁ ଅଏଲ୍ ମଧ୍ୟ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? କାଟିକି ରଖିଥିବା ମୂଳା ଶାଗ ଗୁଡ଼ାକୁ ଆମେ ମସଲା ସହିତ ଆଡ଼୍ କରିଦେବା। ଆଡ଼୍ କରିସାରିବା ପରେ ଆକୁ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ଗୋଳେଇ ସାରିକିରି ଆମେ ଆକୁ 5 ମିନିଟ୍ ଭଲ ଭାବେ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଶାଗରୁ ପାଣି ମଧ୍ୟ ବାହାରି ସାରିଲାଣି। ବର୍ତ୍ତମାନ ଆମେ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଆକୁ ପୁଣି କଭର୍ କରିକି ଆଉ 3 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଶାଗ ମଧ୍ୟ ଅଲରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ନିଶ୍ଚୟ ଏମିତି ଏଇ ଷ୍ଟାଇଲରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଫାଇନାଲ୍ ବନିକି ରେଡ଼ି ହେଇସାରିଛି ମୂଳା ଶାଗ ଭଜା। ମୂଳା ଶାଗଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.